ବଜାରରେ ମିଳିବନି ଗ୍ୟାସ୍। କଳାବଜାରୀ ରୋକିବାକୁ ସରକାରଙ୍କ ପଦକ୍ଷେପ। ହରଡ଼ଘଣାରେ 5 କେଜି ସିଲିଣ୍ଡର ରଖିଥିବା ଗ୍ରାହକ। ଏଲ୍ପିଜି ହିତାଧିକାରୀଙ୍କର ହେବ eKYC। Gas ସଙ୍କଟ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ।
ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲ୍ପିଜି ସଙ୍କଟ ଦେଖାଦେଇଥିବା ବେଳେ ରାଜ୍ୟରେ ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି ସରକାର। ଖୋଲା ବଜାରରେ ବନ୍ଦ କରାଯାଇଛି ଗ୍ୟାସ୍ ବିକ୍ରି। ହିତାଧିକାରୀଙ୍କ eKYC କରାଯିବ। କେବଳ ଯାହା ନାଁରେ କାର୍ଡ ଥିବ ସେ ହିଁ ଗ୍ୟାସ୍ ଏଜେନ୍ସିରୁ ଟାଙ୍କି ନେଇପାରିବେ। 5 କେଜି ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହେବ। ରାଜ୍ୟରେ ଏବେ ଗ୍ୟାସ୍ ଓ ପେଟ୍ରୋଲର କୌଣସି ଅଭାବ ନଥିବା ବେଳେ କଳାବଜାରୀ ହେଉନଥିବା କହିଛନ୍ତି ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ।
ହଇରାଣ ହରକତ ହେଉଛନ୍ତି ଆଉ ପୁଣି ଖୋଜୁଛନ୍ତି ଦୋକାନ କୁଆଡ଼େ ଖୋଜୁଛନ୍ତି, ପାଉନାହାନ୍ତି। ତେଣୁ ସନ୍ଧ୍ୟାବେଳକୁ କେବଳ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଏପଟ ସେପଟ କରିକି ଆଣୁଛୁ। ଯେଉଁମାନେ କିଏ କିଲେ 2 କିଲେ, ଯେହେତୁ ଏତେ ଦରଦାମ ବର୍ତ୍ତମାନ ବଢ଼ିଛି ଏବଂ ଗ୍ୟାସ୍ ରେଟ୍ ବର୍ତ୍ତମାନ ନ ମିଳିବା ଯୋଗୁଁ ବ୍ଲାକ୍ରେ ଆସିକି ସେ କରିକି ଦିଆହେଉଛି, ଲୋକ କଷ୍ଟରେ ନେଇକି ଯାଉଛନ୍ତି। ଯିଏ ମାନଙ୍କର 2 କିଲୋ ନେବା କଥା କିଲେ ନେଉଛି।
5 କିଲିଆ ବର୍ତ୍ତମାନ ପିଲା ପ୍ରାୟ ରୋଷେଇ ବନ୍ଦ ହେଇଗଲାଣି, କିଣିକି ଖାଉଛନ୍ତି। ଓଭରଅଲ୍ ହଇରାଣ ମାନେ ଏଇ ପିଲା ବ୍ୟାଚଲର ଯେଉଁମାନେ ସଫର ଲେବର, ସେମାନେ ସଫର ହେବେ। ସେମାନଙ୍କର ଯେଉଁ ID ନାହିଁ, ୱିଦାଉଟ୍ ID ସେମାନେ ରହିଛନ୍ତି।
ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଜୋରସୋରରେ ଚାଲିଛି ଚଢ଼ାଉ। ଯାଜପୁରରେ ଯୋଗାଣ ବିଭାଗ ରେଡ୍ କରି ଏଲ୍ପିଜି ଗ୍ୟାସ୍ ଭର୍ତ୍ତି 103ଟି ସିଲିଣ୍ଡର, 2ଟି ବାଣିଜ୍ୟିକ ସିଲିଣ୍ଡର ଜବତ କରିଛନ୍ତି। ଢେଙ୍କାନାଳରେ ଗୋଟିଏ ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି ଚାଲିଥିବା ବେଳେ ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ଗତକାଲି ପୁରୀ ବାଟମଙ୍ଗଳା ନିକଟରେ ଏକ ଗ୍ୟାସ୍ ଚୁଲା ବିକ୍ରି ଓ ମରାମତି ଦୋକାନରେ ଚଢ଼ାଉ କରିଥିଲା ଜିଲ୍ଲା ଯୋଗାଣ ବିଭାଗ ସଦର ଥାନା ପୋଲିସ। ସେଠାରୁ ଜବତ ହୋଇଥିଲା 87 ସିଲିଣ୍ଡର। ବାଲେଶ୍ୱର ବାଲିଆପାଳରେ ବି 14ଟି ଏଲ୍ପିଜି ସିଲିଣ୍ଡର ଜବତ ହୋଇଛି।
ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ ୟୁଜ୍ କରୁଛନ୍ତି କମର୍ସିଆଲ ପର୍ପଜ୍ରେ, ଆମେ ଚଢ଼ଉ କରିଥିଲୁ। ତ ବର୍ତ୍ତମାନ ଆମେ ଶୁଭମ ହୋଟେଲରୁ ପାଞ୍ଚଟା ଆମର ଡୋମେଷ୍ଟିକ୍ ସିଲିଣ୍ଡର ଆମେ ଜବତ କରିଛୁ। ସେଇଭଳି ଆନନ୍ଦମୟୀରୁ 4ଟି ଆମେ ସିଜର କରିଛୁ।
ବର୍ତ୍ତମାନ ସରକାର ଡିକ୍ଲେୟାର କରୁଛନ୍ତି ଯେ ଗ୍ୟାସ୍ ସଫିସିଏଣ୍ଟ ଅଛି, କିନ୍ତୁ ଗ୍ୟାସ୍ କାହିଁ? ଆମେ ବର୍ତ୍ତମାନ ସାଧାରଣ ଲୋକ ଗ୍ୟାସ୍ ଟାଙ୍କି ଗୋଟେ ନେଇ ଗଲାବେଳକୁ 1500 2000 ଟଙ୍କାରେ ଆମକୁ କିଣିବାକୁ ପଡ଼ୁଛି।
ଆଉ ଏଇଠି 1900, 1500 ଏମିତି କିଏ କେତେ ପ୍ରକାର କ'ଣ କହିକି କଳାବଜାରୀ ବେପାର କରୁଛୁ। ଆମେ ଜମା ପାଇବାକୁ ଗ୍ୟାସ୍ ପାଉନୁ। ରୋଷେଇ ଏ ବାବଦରେ ସରକାର ଯଦି ପଦକ୍ଷେପ ନିଅନ୍ତେ, ଆମେ କିଛିଟା ଉପକୃତ ହୁଅନ୍ତୁ।
ସହରାଞ୍ଚଳରେ 25 ଦିନ ଓ ଗ୍ରାମାଞ୍ଚଳରେ 45 ଦିନରେ ମିଳୁଛି ଗ୍ୟାସ୍। ଗ୍ୟାସ୍ କଳାବଜାରୀ ରୋକିବାକୁ ସରକାର ପଦକ୍ଷେପ ନେଉଥିବା ବେଳେ ଜୋରସୋରରେ ଚଢ଼ାଉ ବି ଜାରି ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।